ଭାଇଙ୍କ ଦେହ ଥରୁଛି।
ଆମ୍ବୁଲାନ୍ସ।
ଜଲ୍ଦି ଡାକନ୍ତୁ।
Ambulance, ambulance, ambulance.
ଆମ୍ବୁଲାନ୍ସକୁ ଡାକନ୍ତୁ।
ଭାଇମାନେ, ଟାଟା ପାୱାର ହାୟ ହାୟ। ଠିକା କର୍ମଚାରୀ ମାନଙ୍କର ଶକ୍ତି କେତେ ଏବଂ ଯେଉଁ ଭାଇ
ଆପଣ କେତେ ଦିନ ହେଲା ଏଠି ବସିଲେଣି?
ଆଜକୁ 6 ଦିନ ହେଲା ଆମେ ଏଇ ରାଜରାସ୍ତାରେ ବସିଛୁ।
6 ଦିନ ହେଲା ବସିଲେଣି। ପ୍ରଶାସନିକ ଅଧିକାରୀ କି କୌଣସି ମନ୍ତ୍ରୀ ଆସିଲେଣି, ବିଭାଗୀୟ ମନ୍ତ୍ରୀ?
କାଲି ପାଲହଡ଼ାର ବିଧାୟକ ଆସିଥିଲେ ଏବଂ ସଂଘ ସାଥିରେ ଆଲୋଚନା କଲେ। ତାପରେ କିଛି ସମୟ ପରେ ଆମକୁ ବିଜେପି ତରଫରୁ ଡକରା ଆସିଲା। ଭାଇ ଯାଇକି ଆଲୋଚନା ବି କଲେ। ଆଲୋଚନା କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କିଛି, ଆମେ ତୁମର ଏଇଟା ଜେନ୍ୟୁନ୍ ଡିମାଣ୍ଡ, ତୁମ ଡିମାଣ୍ଡକୁ ଆମେ ଗ୍ରହଣ କରୁଛୁ। ଆଉ ଆମର ମନମୋହନ ସାମଲ ସାର୍ ଏବଂ ଏତିକି ମୁଁ ଜାଣିଛି ମନମୋହନ ସାମଲ ସାର୍।
କିଏ ପ୍ରତିଶ୍ରୁତି ଦେଇଥିଲେ? ସିଏ ତ କୌଣସି ଅଧିକାରୀ ନାହାନ୍ତି ନା, ସିଏ ହେଉଛନ୍ତି ବିଜେପିର ପ୍ରେସିଡେଣ୍ଟ।
ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ।
ଯେତିକି ଶୁଣିବା ପାଉଥିଲୁ, ଶକ୍ତିମନ୍ତ୍ରୀ ମଧ୍ୟ ଆଲୋଚନାକୁ ଆସିଥିଲେ।
ଶକ୍ତିମନ୍ତ୍ରୀ ଏ ଜାଗାକୁ ଆସିଲେଣି?
ନାଇଁ, ଏ ଜାଗାକୁ କେହି ଆସିନାହାନ୍ତି।
କନକବର୍ଦ୍ଧନ ସିଂହ ଏ ଜାଗାକୁ ଆସିନାହାନ୍ତି?
ଆସିନାହାନ୍ତି। ତ ଆମେ ଚାହୁଁଛୁ ଏ ଡିମାଣ୍ଡଟି ହେଉଛି ଜେନ୍ୟୁନ୍ ଡିମାଣ୍ଡ। ଏ ଡିମାଣ୍ଡରେ କୌଣସି ଆର୍ଥିକ ସରକାରୀ କୋଷରୁ କିଛି ଖାଲି ହେବ ନାହିଁ। କେବଳ 10,000 ପରିବାରର କଥା ଆଜି ପ୍ରଶ୍ନ ଉଠିଛି। 10,000 ପିଲାଙ୍କୁ ତୁମେ ଆଟ୍ ଏ ଟାଇମ୍ ଚାକିରିରୁ ଛଟେଇ କରିବ, ଯେଉଁମାନଙ୍କର ଦରମା ମାତ୍ର 15,000, 12,000, 14,000, ସେମାନଙ୍କର ପରିବାର ଏଇ ନେଇ ଗରିବ ହୁଅନ୍ତୁ ପଛେ ଆଳୁ ପୋଡ଼ା ଖାଇକି, ଆଳୁ ସିଝା ଖାଇକି ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସେମାନେ ଯେଉଁ 42 45 ବର୍ଷ ଏ ବୟସରେ ଯିବେ କୁଆଡ଼େ? ତାଙ୍କ ଦରମା 14,000 ପାଇକି ସେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଥିଲେ। ତାଙ୍କର ଯୌବନ ଅବସ୍ଥା ତିକ ତ ଏ ସଂସ୍ଥାରେ କାଟିଦେଲେ। ଏ ବୃଦ୍ଧା ଅବସ୍ଥା ନେଇକି କେଉଁ ସୁରତ, କେରଳ, ଏହା କେତେ ଦୂର ସମ୍ଭବ? ସାରା ଓଡ଼ିଶା ବି ଦେଖନ୍ତୁ, ମିଡ଼ିଆ ଭାଇ ମଧ୍ୟ ଆପଣ ବି ଦେଖନ୍ତୁ।
ଏ ଯେଉଁ ପରିସ୍ଥିତି ଏମିତି ହେଲା କାହିଁକି? ଏତେ ଲୋକଙ୍କୁ ଛଟେଇ କାହିଁ କରୁଛି ଟାଟା?
ଟାଟାର କେଉଁଠି କ୍ରସ୍ କଟିଂ ଏକ ଆଳ ଅଛି। ସିଏ ଓଆରସିକି କହୁଛି, ଓଆରସି ଗଭର୍ଣ୍ଣମେଣ୍ଟକୁ କହୁଛି, ଗଭର୍ଣ୍ଣମେଣ୍ଟ ଟାଟାକୁ କହୁଛି। ଗୋଟେ ତ୍ରିକୋଣୀୟ ପ୍ରେମ ଚାଲିଛି ଏଠି। ଜାଣି ହେଉନି କ୍ରସ୍ କଟିଂ କ'ଣ। କ୍ରସ୍ କଟିଂ ଯେଉଁ 1205 କୋଟି 2026 ମସିହାରେ ଟାର୍ଗେଟ୍ ରଖିଥିଲେ, ଆଗାମୀ ମାର୍ଚ୍ଚ ମସିହାରେ ଆମେ 1205 କୋଟି ପୂରଣ କରିଥିଲୁ। ତାହେଲେ ସେଠି ମାନେ ଇଟିସି ଲସ୍ ଆମେ ବହୁତ କମେଇଛୁ, ପ୍ରାୟତଃ କୋଟି କୋଟି ଟଙ୍କା ଇଟିସି ଲସ୍ ଏଇ ବର୍ଷ କମେଇଛୁ। ତା ସତ୍ତ୍ୱେ ବି ଆମକୁ କାଢ଼ୁଛନ୍ତି। ଗ୍ରାଉଣ୍ଡ ସ୍ତରର ଲୋକ ସେବା ଦେଉଛି, ଯିଏ ତଳ ସ୍ତରରେ ଖଟୁଛି, ଖଟିବା ଯୋଗୁଁ ଲାଇନ୍ଟା ପାଉଛି। ଯିଏ ଅଫିସର କାଗଜ ମୁନରେ ଲେଖୁଛି, ଏସି କାରରେ ଚଢ଼ିକି ଯେଉଁ ପାର୍ଟି ଆମୋଦ ପ୍ରମୋଦ କରିକି ଯେଉଁ ପଇସା ଟିକେ ଲସ୍ କରୁଛ, ସେ ପଇସା ଲସ୍ କରିବା ଅପେକ୍ଷା ଆଉ 5 ଜଣ ପିଲାକୁ ନିଯୁକ୍ତି ଦେଲେ ଲୋକ ଠିକ୍ ଭାବରେ ସେବା ପାଇପାରିବେ, ଲୋକଙ୍କର ଠିକ୍ ଲାଇନ୍ ଜଳିପାରିବ। ଏ ତ ଭୋଲ୍ଟେଜର ସମସ୍ୟା, ତାର ଛିଣ୍ଡିଲେ 2 ଜଣ ଷ୍ଟାଫ୍, କେଉଁ ଅବସ୍ଥାରେ ପିଲା କାମ କରନ୍ତି ତା ବୁଝିବା ପରିବର୍ତ୍ତେ ଏମାନେ ଆଙ୍କ ପିଲା ଛୁଆ ଭଲ ସ୍କୁଲରେ ପଢ଼ିବେ, କେମିତି ଏଣ୍ଟରଟେନମେଣ୍ଟ କରିବେ, ଏଇ ବାବଦ କରିକି ଆଙ୍କର ଦିନକୁ ଦିନ କୋଟି କୋଟି ଟଙ୍କା ବଢ଼ାଉଛନ୍ତି। ଅଥଚ ଗରିବ ମାନେ ଗରିବ ଲୋକଟି ଦିନକୁ ଦିନ ତଳକୁ ଯାଉଛି।
ବର୍ତ୍ତମାନ ଆଜିକୁ 6 ଦିନ ହେଇଗଲା, 6 ଦିନ ଭିତରେ କେହି ଆସିଲେନି। ତ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଆସିବେ ଗଭର୍ଣ୍ଣମେଣ୍ଟର କୌଣସି ଅଧିକାରୀ କି ଶକ୍ତି ମନ୍ତ୍ରୀ ଏଠିକି ଆସିବେ ଏ କଥା ବୁଝିବା ପାଇଁ?
ଦେଖନ୍ତୁ, ଓଡ଼ିଶା ହେଉଛି ଏକ ସ୍ୱାଭିମାନ ରାଜ୍ୟ। ଓଡ଼ିଶାବାସୀ, ଏଇ ଓଡ଼ିଶାବାସୀ 24 ବର୍ଷର ସରକାରକୁ ତିଳେ ମାତ୍ର ଖାତିରି ନ କରି ଗୋଟେ ମିନିଟ୍ରେ ନିଜର ଭୋଟ ସମୟ ଦେବା ହେଉଛି ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ନିଜ ଟିପ ଆଙ୍ଗୁଳିରେ ସରକାରକୁ ପରିବର୍ତ୍ତନ କରିଥିଲେ। ଇଏ ମାତ୍ର ତ 2 ବର୍ଷର ସରକାର, ଆଉ 3 ବର୍ଷ ମନ ଇଚ୍ଛା ଶାସନ କରିବ। ସାରା ଓଡ଼ିଶା ଦେଖିବ, ସାରା ବିଶ୍ୱ ଦେଖିବ, ସାରା ଭାରତ ବର୍ଷ ଦେଖିବ, ଗୋଟିଏ ମିନିଟ୍ରେ ସରକାର ମଧ୍ୟ ପରିବର୍ତ୍ତନ ହେବେ। ଆଜି ତମେ ଯାହା ଯୋଗୁଁ ରଜା, ଆଜି ଯଦି ପ୍ରଜା ରାଜାକୁ ଚିହ୍ନିବନି, ଯେଉଁ ରାଜ୍ୟରେ ପ୍ରଜା ନଥିବେ ସେ ରାଜ୍ୟରେ ରାଜା ଥାଇ କି ଲାଭ?
ଆପଣଙ୍କର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପର ପଦକ୍ଷେପ ହେଉଛି ଆମେ ଏଇ ରାଜରାସ୍ତାରେ ବସିଛୁ, ସାରା ଓଡ଼ିଶା ଦେଖୁଛି, ସାରା ଭାରତ ବର୍ଷ ଦେଖୁଛନ୍ତି। ତେଣୁ ଯଦି ନ୍ୟାୟ ଦେବେ ଭଲ କଥା, ନଦେଲେ ଭଲ କଥା। ଯଦି ନ ଦିଅନ୍ତି ସାରା ଜୀବନ ଏଇଠି ବସିବୁ, ମରିବୁ ପଛେ ଆଉ ଯିବୁ ନାହିଁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ଦୀର୍ଘ ବର୍ଷ ବର୍ଷ ଧରି ଏମାନେ କାମ କରନ୍ତି। ବର୍ଷ ବର୍ଷ ଧରି କାମ କଲା ପରେ ବି ଏମାନଙ୍କର ଚାକିରିଟିଏ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଲାନି, ଯାହାଫଳରେ 10,000ରୁ ଅଧିକ ଲୋକ ବର୍ତ୍ତମାନ ଧାରଣାରେ ଅଛନ୍ତି। ଆଉ ଯାହା ଆପଣ ଶୁଣୁଥିଲେ ଯେ କି ଯଦି କୌଣସି ପ୍ରଶାସନିକ ଅଧିକାରୀ ଏଠିକି ନ ଆସନ୍ତି, କିଛି ନ କରନ୍ତି, ତାହେଲେ ଆନ୍ଦୋଳନ ସେମିତି ଚାଲି ରହିବ, ମଲା ପର୍ଯ୍ୟନ୍ତ ଚାଲି ରହିବ। ମୁଁ ଅନୁରୋଧ କରିବି, ବିଭାଗୀୟ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀକୁ ଅନୁରୋଧ କରିବି, ଯଥା ସମ୍ଭବ ଏଠିକି ଆସିକି ଏ ଲୋକଙ୍କର ଦୁଃଖ ଟିକେ ଦେଖନ୍ତୁ। କାହିଁକିନା ଦୀର୍ଘ 6 ଦିନ ହେଇଗଲା, 6 ଦିନ ହେଇଗଲା। ଏ 6 ଦିନ ଭିତରେ ଯେତେବେଳେ 42 ଡିଗ୍ରୀ ତାପମାତ୍ରା, ଲୋକ ଘରୁ ପଦାକୁ ଆସୁନାହାନ୍ତି।
ଏହି ସମୟରେ ଦେଖନ୍ତୁ, କେତେ ଖରାରେ 10,000ରୁ ଅଧିକ ଲୋକ ଏ ରାସ୍ତାରେ ବସୁଛନ୍ତି। ମୁଁ ଅନୁରୋଧ କରିବି, କୌଣସି ପ୍ରଶାସନିକ ଅଧିକାରୀ, ବିଭାଗୀୟ ମନ୍ତ୍ରୀ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।